ଜେଜେମା ଆଉ ନାତି ବସିକି ଖାଉଛନ୍ତି ଲଞ୍ଚ। ଦୁଇ ଜଣଙ୍କର ଲଞ୍ଚ ରେଡ଼ି ହେଇଯାଇଥିଲା, ସେଥିପାଇଁ ସେମାନେ ଖାଇଦେଲେ। ମୁଁ ଅପେକ୍ଷା କରିଛି ଲିଜା ବାପାଙ୍କୁ। ଆଉ ତୋ ଦେହ ଭଲ ନାହିଁ କି? କଣ ଏମିତି ଶୋଇଛୁ ଆସିକି? ଓ ରାଗ ରାଗ ପଶିଯାଇଛି ତୋ ଦେହରେ। ତୋତେ ଗାଳି ହବନି, ତୋତେ କିଛି ନାହିଁ, ତୋତେ ଖାଲି ଭଲ ପାଇବା ହେଉଥିବ। ଗାଳି ବି ଆମେ ଟିକେ କରିପାରିବୁନୁ। ମୁହଁଟା କେମିତି ବୁଲେଇଛି ଦେଖୁନାହାନ୍ତି? ମୁହଁଟା ପୁରା ବୁଲେଇ ଦେଇଛି। ସେ କେମିତି ଶୋଇଛି ଦେଖନ୍ତୁ। ଏଇଠି ତା ମୁଣ୍ଡ, ସେ ଗୋଡ଼ ତାର କେମିତି ପଡ଼ିଛି। ତା ମନ ଆଜି ବହୁତ ଦୁଃଖ। ସକାଳୁ ସକାଳୁ ସେ ପଳଉଛି ଏଥରକ। ବର୍ଷା ହେଉଛି, କିନ୍ତୁ ଏମାନେ କଥା ମାନିବାର ନାହିଁ, ବାହାରି ପଡ଼ୁଛନ୍ତି ଘରକୁ ଯିବେ ବୋଲି। ଏମାନେ ଏବେ ନରସିଂହପୁର ଯିବେ। ମାନେ କେତେ ବାଟ ହେଲାଣି, ଘରେ ପହଞ୍ଚିଲା ବେଳକୁ ତ ନିହାତି ଭାବରେ 8ଟା ଖଣ୍ଡେ ହେଇଯିବ। ବର୍ଷାରେ ବାହାରିଲେ। ଗୋଟେ ବାଇଆଣୀ ନଣନ୍ଦ ମୋର, ଗୋଟେ ବାଇଆଣୀ। ଆସ୍ତେ ଆସ୍ତେ ସାରେ ଚାଲିଲେ। ମୋ ନଣନ୍ଦ ନଣନ୍ଦେଇ ପଳେଇଲେ। ଇ ବର୍ଷା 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 ହେଲା। ବର୍ଷା ପାଗକୁ ହେଉଛି ଆମର ଏଠି ତାଳ ପିଠା। ମନେ ଅଛି ତାଳ ପିଠା। ଲିଜା ଓଦା ହେଇଯାଇଥିବେ ନା? ଗଲାବେଳକୁ ପୁରା ଢେଙ୍କାନାଳ ପହଞ୍ଚୁ ପହଞ୍ଚୁ ଓଦା ହେଇଥିବେ ନା? ଏଇ ପଣ୍ଡୁଆ ଠିଆ ହେଇଥିବେ। ନାହାନ୍ତି। ଆପଣ ଯେମିତି କରୁଛନ୍ତି ସେମିତି କିଛି ଜଣ କରୁନାହାନ୍ତି। ସେମାନେ ହାତରେ ଏମିତି ଏମିତି ଛୋଟ, ମାନେ ଏମିତି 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 କରିକି। ଆଙ୍କର ତ କେଦାର ଭାଇଙ୍କ ସ୍ତ୍ରୀ ତ ସେ କେମିତି କରୁଥିଲେ କହିଲେ? ଏ ଯେଉଁ ଆମ ସାଲାଡ଼ ମେସିନ୍ ନାହିଁ?
ହଁ, ସେଇଥିରେ। ହଁ।
ସେଇଥିରେ କରୁଥିଲେ।
ସେଇଥିରେ ବି ହୁଏ। ସେଥିରେ କଲି, ମତେ କହୁଥିଲା, କହିଲା ସେଇଥିରେ କଲୁନି ପିଆଜ ପକାରେ।
ହଁ, ସେଇଥିରେ ଲିକି କହନ୍ତିନି, ଏରା ସବୁ କ'ଣ ଛୋଟ ଛୁଆ ଚୁଟି, ଛୋଟ ଛୁଆ ମୁଣ୍ଡ।
ମତେ କହିଲାଣି ବୁଧବାର ଦିନ ଦେଖିଆ ପଠେଇବୁ ପରା ବସରେ।
କ'ଣ ଏଇ ତାଳ ପିଠା
କରିକି ମା ପଠେଇବୁ।
ହେଇଗଲା। କ'ଣ ଏଇଟା ମା କହନ୍ତି ଜାଣିନି। କ'ଣ ତାଳର କ'ଣ ମଣ୍ଡି, ତାଳ ମଣ୍ଡି। ତାକୁ ଏମିତି ଏବେ ଘଣ୍ଟା ହବ। ମା, ଏଇଟା ଆଣିଛନ୍ତି ଆପଣ କୋଉ ହିସାବରେ? ତାପରେ ପେପର ପକେଇକି କରିବି ତ? ଓହୋ, ଏମିତି କଲେ କ'ଣ ହବ?
ପାଣି ଅଂଶ ମରିଯିବ।
ପିତା ଲାଗିବନି?
ପିତା ଲାଗିବନି।
ଏବେ ମୁଁ କରିଦେଉଛି ଟିକେ ଚୁନା। ଏକୁ ଧରିବେ, ଧରିକି ଏମିତି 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 ଘାଣ୍ଟି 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 ଘାଣ୍ଟୁଥିବେ। ଲିଜାପା ପହଞ୍ଚି ସାରିବଣି ଢେଙ୍କାନାଳରେ। ସେ ଟିକେ ଆପଣ ଜଷ୍ଟ ଲାଇକ୍ ଟିକେ ନାକୁ ଚିନି ପକେଇଦେବେ, ବାସ୍ ବାସ୍। ସେ ଟିକେ ବେଶୀ ପକେଇ ଦେଇଥିଲେ କିନ୍ତୁ ଏଇ ଅପା, ଦୀପିକା ଅପା, ସେ କହିଲେ ମୁଁ ଟିକେ ଚିନି ପକେଇଦେଲି ଯେ ମୋର ପିତା ଲାଗିବନି ବୋଲି, ଜନ୍ତିଲା ବେଳେ ମୁଁ ଟିକେ ଚିନି ପକେଇଦେବେ। ଗରମ ଦେଖନ୍ତୁ, କେତେ ଝାଳ, କେତେ ଗରମ ହେଉଛି, ଜୋରଦାର ଝାଳ ହେଇଗଲା। ଆମର ଏଠି ଚୁନା ପୁରା ରେଡ଼ି। ଦେଖ, ଚୁନା ପୁରା ରେଡ଼ି କରିଦେଲେ। ତାପରେ ମା କହିଛନ୍ତି ଗୋଟେ ନଡ଼ିଆ ଭାଙ୍ଗି ଦେବୁ। ନଡ଼ିଆ ଭାଙ୍ଗିକି ଟିକେ କରିଦେଲେ ଏଥିରେ ପଡ଼ିବ। କେତେ ଝାଳ! ମାନେ ନଡ଼ିଆ ତା ସହିତ ତାଳ, ମାନେ କେଉଁ ଟାଇପ୍ର ଝାଡ଼ା ହବ କହିବା କଥା ନାହିଁ। ଚୁନା ପକେଇକି ତାପରେ କେମିତି ସବୁ ଗୁଡ଼ା ମିଶା ହବ। ତାତିନି ବୋଲି ସିନା ଏମିତି ହାତରେ କରିଦେଉଛନ୍ତି।
ଲୁଣ କାଇଁ?
ଲୁଣ ବି ପଡ଼ିବ, ନେଇକି ଆସ। ଆକ୍ଚୁଆଲି ମୋ ବ୍ରାଉନ୍ର ଦେହ ଖରାପ, ସେଥିପାଇଁ ମୋ ବ୍ରାଉନ୍ ଏମିତି ଶୋଉଛି ଏଠି। ମୋତେ ଅନଲୋ ଅନଲୋ ଧନଲୁ, ଆଉ ଟିକେ, ଆଉ ଟିକେ ଧନଲୁ। ଏଇ।
ଛୋଟ ଛୋଟ କରୁନ।
ଏଇଟା ସରିଯାଉ, ସେ ଛୋଟ ଛୋଟ କରିଦେବେ। ଏଇଟା ଅସୁବିଧା ହେଉଛି ନା, ହାତଟା ପୁଣି ଗୋଟେ ଆଣିବି ଗୋଟେ ଜାଗା ପାଣି ଧୋଇକିନା ହାତଟା ପୁଣି ଏପଟେ ହାତରେ ଧରିବେ ପିଠା କରିବାରୁ। ହଁ, ଏମିତି ଧରିବେ, ଖାଇବୁ। ପିତା ଲାଗୁଛି। ହବ, ବର୍ଷା ହେଉଛି ପୁରା ଜୋରେ। ପୁଅ ଚାଲି ଚାଲିକିନା ଯାଇକି ତା ସାଙ୍ଗକୁ ଧରିକି ଆଇଛି ତାଳ ପିଠା ଖାଇବାକୁ। ସେ ଯେଉଁ ଲାଗୁଛି ତାଳ ପିଠା ଭଲ ଲାଗୁଛି। ହଁ, ମାନେ ତାଳ ପିଠା ଏତେ ପ୍ରିୟ ଆଣୁଛି, ତାଳ ପିଠା ଏତେ ପ୍ରିୟ। ଯା ଖାଇଦେଲୁ, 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 ଖାଇଦେଲୁ। ହଁ ଲୋ, ଉପରକୁ ହାରି, ଉପରକୁ ହାରି। ହଁ, ଉପରେ ପକେଇଛି ଖାଇବା। ଖାଇଦେ, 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 ଖାଇଦେ।